ଦର୍ଶକ ବନ୍ଧୁ, ଚନ୍ଦ୍ରାଣୀ ମୁର୍ମୁଙ୍କ କାହାଣୀ ଆପଣ ଜାଣିଛନ୍ତି। ନିର୍ବାଚନ ସମୟରେ ତାଙ୍କ ନାଁରେ ଏକ ଭିଡ଼ିଓ ସର୍କୁଲେଟ୍ କରାଯାଇଥିଲା, ଭାଇରାଲ ହୋଇଥିଲା, ଯେଉଁଥିରେ ତାଙ୍କୁ କୁହାଯାଇଥିଲା ଯେ ଏଇ ଭିଡ଼ିଓଟି ହେଉଛି ଚନ୍ଦ୍ରାଣୀ ମୁର୍ମୁଙ୍କର। ତାହା ଏକ ବିବାଦୀୟ ଭିଡ଼ିଓ ଥିଲା ଏବଂ ସେଇ ଭିଡ଼ିଓର ତଥ୍ୟ ପରବର୍ତ୍ତୀ ସମୟରେ ବିଭିନ୍ନ ମହଲରୁ ଏହା ଏକ ମିଛ ଭିଡ଼ିଓ ଭାବରେ ପ୍ରମାଣ ମିଳିଥିଲା। ପୋଲିସ ଏହା ଏକ ମିଛ ଭିଡ଼ିଓ ବୋଲି କହିଥିଲା। ଚନ୍ଦ୍ରାଣୀ ମୁର୍ମୁ ମଧ୍ୟ କହିଥିଲେ ତାହା ତାଙ୍କର ଭିଡ଼ିଓ ନୁହେଁ। କିନ୍ତୁ ଦର୍ଶକ ବନ୍ଧୁ, ଦେଢ଼ ବର୍ଷ ପରେ ଏହି ଘଟଣା ପୁଣି ବିବାଦୀୟ ହୋଇଛି। ଆଜି ସନ୍ଧ୍ୟାରେ ସାଂସଦ ଚନ୍ଦ୍ରାଣୀ ମୁର୍ମୁ ଏକ ପ୍ରେସ୍ ବାର୍ତ୍ତାରେ, ଏକ ଭିଡ଼ିଓ ବାର୍ତ୍ତାରେ ଯାହା ଲେଖିଛନ୍ତି ତାହା ହେଉଛି, ମୁଁ ଜଣେ ଆଦିବାସୀ ମହିଳା, ମୋତେ ମାନସିକ ଭାବେ ଓଟିଭି ରିପୋର୍ଟର ଆଉ ଅନ୍ୟମାନେ ନିର୍ଯାତନା ଦେଇଛନ୍ତି। ମନ୍ଦ ଉଦ୍ଦେଶ୍ୟ ରଖି ମୋର ଭିଡ଼ିଓ ଜାରି କରାଯାଇଥିଲା। ମିଛ ଭିଡ଼ିଓ ମାମଲାରେ ଓଟିଭି ରିପୋର୍ଟର ରମେଶ ରଥଙ୍କୁ ପୋଲିସ ନେଇଥିଲା, କିନ୍ତୁ ସେଇ ରିପୋର୍ଟରଙ୍କୁ ବୈଜୟନ୍ତ ପଣ୍ଡା ଆଉ ଜାଗି ପଣ୍ଡା ସୁରକ୍ଷା ଦେଉଛନ୍ତି। ସେମାନେ ଏହାକୁ ମିଡ଼ିଆ ଉପରେ ଆକ୍ରମଣ ବୋଲି କହୁଛନ୍ତି। ବୈଜୟନ୍ତ ପଣ୍ଡା ଆଉ ଜାଗି ପଣ୍ଡାଙ୍କୁ ମୋର ପ୍ରଶ୍ନ, ଯଦି ଆପଣଙ୍କର ଝିଅ ମୋ ସ୍ଥାନରେ ଥାନ୍ତା ତେବେ ଆପଣ କ'ଣ କରିଥାନ୍ତେ ବୋଲି ଚନ୍ଦ୍ରାଣୀ ପ୍ରଶ୍ନ କରିଛନ୍ତି। ଜାଗି ପଣ୍ଡା ଆଉ ଜୟ ପଣ୍ଡା ଦିଲ୍ଲୀରେ କ୍ଷମତାଶୀଳ ଲୋକଙ୍କ ସହିତ ବନ୍ଧୁତା ରଖିଛନ୍ତି, ସେଥିପାଇଁ ଜାତୀୟ ଗଣମାଧ୍ୟମରେ ରମେଶ ରଥଙ୍କ ଉପରେ କାର୍ଯ୍ୟାନୁଷ୍ଠାନକୁ ମିଡ଼ିଆ ଉପରେ ଆକ୍ରମଣ ବୋଲି କହୁଛନ୍ତି। ଏସବୁ ଭିତରେ ପ୍ରଶ୍ନ ହେଉଛି, ସାମ୍ବାଦିକଙ୍କୁ ପୋଲିସ ଉଠାଇ ନେବା, ଓଟିଭି ଅଫିସରେ ପହଞ୍ଚିବା ଏବଂ ଜାତୀୟ ଗଣମାଧ୍ୟମରେ ଏ ନେଇ ଖବର ପ୍ରସାରିତ ହେବା ଏ ମାମଲାକୁ ଅଧିକ ବିବାଦୀୟ କରିଛି। ଏଠି ଦୁଇଟି ପ୍ରଶ୍ନ ହେଉଛି ଦର୍ଶକ ବନ୍ଧୁ, ରାଜନୈତିକ ବିବାଦ ଭିତରେ ଗଣମାଧ୍ୟମକୁ ସଂକୁଚିତ କରିବା ପାଇଁ ପ୍ରୟାସ କରାଯାଉଛି କି? ଏହାକୁ ଗଣମାଧ୍ୟମ ଉପରେ ଆକ୍ରମଣ ବୋଲି ଧରି ନିଆଯିବ କି? ଦ୍ୱିତୀୟ ପ୍ରଶ୍ନ ହେଉଛି, ଯଦି କୌଣସି ଖରାପ ଉଦ୍ଦେଶ୍ୟ ରଖି ଜଣକୁ ଅସୁବିଧାରେ ପକାଇବା ପାଇଁ ଏଇଭଳି ମିଛ ଭିଡ଼ିଓ ଜାରି କରାଯାଇଥାଏ, ଭାଇରାଲ କରାଯାଇଥାଏ ଏବଂ ଏହି ଘଟଣାରେ ସାମ୍ବାଦିକ ଗିରଫ ହୁଅନ୍ତି, ଏହାକୁ ଗଣମାଧ୍ୟମ ଉପରେ ଆକ୍ରମଣ ବୋଲି କୁହାଯିବ କି? ଏହା ସତ ଯେ ରାଜନୈତିକ ବିବାଦ ଆଉ ଗଣମାଧ୍ୟମର ଭୂମିକାକୁ ନେଇ ସବୁବେଳେ ଚର୍ଚ୍ଚା ହୋଇଆସିଛି। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କ ନିକଟରେ ଚନ୍ଦ୍ରାଣୀ ମୁର୍ମୁ, କେନ୍ଦୁଝରର ସାଂସଦ, ଯେଉଁ ଭିଡ଼ିଓ ବାର୍ତ୍ତା ରଖିଛନ୍ତି ସେଇ ଭିଡ଼ିଓ ବାର୍ତ୍ତାକୁ ରଖିବା ପାଇଁ ଚାହିଁବି।
I am an unmarried tribal lady and youngest MP in India who has been mentally harassed and tortured by OTV reporters and others who viraled a morphed obscene video of mine with the malicious intent to defame, harass and mentally torture me. After this tragic incident, the police during investigation arrested an OTV junior reporter along with others. The OTV junior reporter named Shri Ramesh Rath as the preparator of the crime. But when the police questioned the preparator of this crime, OTV reporter Ramesh Rath, yesterday, OTV and their owners Jagi Panda and Jai Panda are trying to save him by claiming that this is an attack on OTV and its journalists by the government. I have a question for OTV's owners Jagi Panda and Baijayant Jai Panda. If a daughter from your family was in my place and her morphed obscene video had been viral, would you have saved the man like OTV reporter Ramesh Rath who had perpetrated it? Both Jagi Panda and Jai Panda are friends with powerful people in Delhi and are using their connections to run media stories that OTV reporter Ramesh Rath being questioned by police is an attack on media and journalism. I want to ask the national media, if your daughter or sister's morphed obscene video was viral by a journalist, would you have pardoned that journalist just because he was a journalist? Has immunity from police action been provided to journalists in India who commit a crime? As a tribal lady, my honor and dignity were defamed in public.
ଦର୍ଶକ ବନ୍ଧୁ, ଆଜି ଓଟିଭି ପକ୍ଷରୁ ମଧ୍ୟ ଏକ ପ୍ରେସ୍ ରିଲିଜ୍ ଜାରି କରାଯାଇଛି, ଯେଉଁଥିରେ କୁହାଯାଇଛି, କୋଭିଡ ପାଣ୍ଠିରେ ଓଡ଼ିଶା ସରକାର ଦୁର୍ନୀତି କରିଥିବା ନେଇ ଖବର ପ୍ରସାରଣ କରିବା ପରେ ଗତ 3 ମାସ ହେଲା ବାରମ୍ବାର ଉଦ୍ଦେଶ୍ୟମୂଳକ ଭାବରେ ଓଟିଭିକୁ ହଇରାଣ କରାଯାଉଛି। ଓଟିଭି ବିରୋଧରେ ସାରୁଆ ଜମି ମାମଲାରେ ଏକାଧିକ ଏଫଆଇଆର୍ ରୁଜୁ କରାଯାଇଛି। ଓଟିଭି ବିରୋଧରେ ଜଣଙ୍କର ଜମିକୁ ଜବରଦଖଲ କରିଥିବା ଅଭିଯୋଗ ଆଣି ଏଫଆଇଆର୍ ରୁଜୁ କରାଯାଇଛି, ଯାହାକି ମିଛ। ଏଥିସହ ବେଆଇନ ଭାବେ ପାଚେରୀକୁ ଭାଙ୍ଗି ଦିଆଯାଇଛି। ସେହିଭଳି ମିଛ ଅଭିଯୋଗ ଆଣି ବିନା ନୋଟିସରେ ବରିଷ୍ଠ ସାମ୍ବାଦିକଙ୍କୁ ପୋଲିସ ଉଠାଇ ନେଇଥିଲା। ତେବେ ତଦନ୍ତ ପାଇଁ ଓଟିଭି ସହଯୋଗ କରୁଛି, କିନ୍ତୁ ଯଦି ସେମାନେ ଓଟିଭି ସାମ୍ବାଦିକ କିମ୍ବା କାର୍ଯ୍ୟାଳୟ ଭିତରକୁ ଆସି କୌଣସି କାରଣ ନଥାଇ ଆକ୍ରମଣ କରନ୍ତି, ତେବେ ଏହାକୁ ପ୍ରତ୍ୟାଖ୍ୟାନ କରାଯିବ, ଏହାକୁ ବିରୋଧ କରାଯିବ। ଏହା ହେଉଛି ଓଟିଭିର ପ୍ରେସ୍ ବିଜ୍ଞପ୍ତି। ଶ୍ରୀଯୁକ୍ତ ରବି ଦାସ ଆମ ସହିତ ଅଛନ୍ତି ଏବଂ ମ୍ୟାଡ଼ାମ କସ୍ତୁରୀ ମହାପାତ୍ର ଆମ ସହିତ ଅଛନ୍ତି, ବିଜୁ ଜନତା ଦଳର ନେତ୍ରୀ। ଶ୍ରୀଯୁକ୍ତ ରବି ଦାସ, ଆପଣ ଆକୁ କେମିତି ଦେଖୁଛନ୍ତି? ଏହା ଗଣମାଧ୍ୟମ ଉପରେ ଆକ୍ରମଣ ନା ପଛରେ ଏକ ରାଜନୀତି ରହିଛି? ଆପଣଙ୍କ ଦୃଷ୍ଟିକୋଣ କ'ଣ?
ନାଇଁ, ଦେଖନ୍ତୁ, ଚନ୍ଦ୍ରାଣୀ ମୁର୍ମୁଙ୍କର ଯେଉଁ ଭିଡ଼ିଓଟା ସେତେବେଳେ ଭାଇରାଲ ହେଇଥିଲା, that was an very bad taste ଏବଂ ସେଇଟା ତାଙ୍କର ମଧ୍ୟ ନୁହେଁ ବୋଲି ସେ ପରବର୍ତ୍ତୀ ଅବସ୍ଥାରେ ଜଣାପଡ଼ିଲା। ନିଶ୍ଚିତ ଭାବରେ nobody can support such a video during the election time ଏବଂ ହାଉ ମଚ୍ ମାନେ ମେଣ୍ଟାଲି ସେ ହାରାସ୍ଡ ହେଇଥିବେ, ୱାନ୍ can no. କିନ୍ତୁ କଥା ହେଉଛି, ଏ ସଂକ୍ରାନ୍ତରେ ଏଫଆଇଆର୍ ହେଲା, ପୋଲିସ ଏଇଟା 19.5 ମାସର ଘଟଣା ହେଲାଣି। ପୋଲିସ ତାପରେ ସେଠିକାର ଯିଏ ଜୁନିୟର ରିପୋର୍ଟର ଜଣେ କେନ୍ଦୁଝରର, ତାକୁ ମଧ୍ୟ ଗିରଫ କରିଥିଲେ। କିନ୍ତୁ ଏଇ ରମେଶ ରଥଙ୍କ ସଂକ୍ରାନ୍ତରେ କୌଣସି ନିର୍ଦ୍ଦିଷ୍ଟ ଭାବରେ ଅଭିଯୋଗ ଏତେ ମାସ ଭିତରେ ଆସିଥିବାର କୌଣସି ନିର୍ଦ୍ଦିଷ୍ଟ ତଥ୍ୟ ନଥିଲା। କାଲି ଯେଉଁ ତାଙ୍କୁ ପୋଲିସ ନେଲା ମଧ୍ୟ, ଗୋଟା କୌଣସି ବଡ଼ ଅଭିଯୋଗରେ ପୋଲିସ ଜଣେ ସାମ୍ବାଦିକ ଯଦି କ୍ରାଇମରେ ଅଛନ୍ତି ନେଇପାରିବ। ତାପରେ ମଧ୍ୟ ବି ସିଧାସଳଖ ଭାବରେ ମୋର କଥା ହେଉଛି, ଯଦି କ୍ରାଇମରେ ସେ ସମ୍ପୃକ୍ତ ଏବଂ ସରକାରଙ୍କର ସିଆରପିସିରେ ନିୟମ ଅଛି, ପୋଲିସ ନୋଟିସ୍ ଦେଇଥାନ୍ତା, ସେ ତ ନିଶ୍ଚୟ ତା ମନ କେଉଁଝର ଥାନାରେ ହାଜର ହେଇଥାନ୍ତେ ବାଧ୍ୟ। କିନ୍ତୁ ମୋର ଭାବୁଛି ସେଠି ଗୋଟିଏ କଥା ନଜର ରଖିବା କଥା ସବୁବେଳେ ପୋଲିସର ଗଣମାଧ୍ୟମ ସଂସ୍ଥାମାନଙ୍କର, ଏ ଗଣମାଧ୍ୟମର ପ୍ରତିନିଧି ଉପରେ ଯେତେବେଳେ କରୁଛନ୍ତି, ସେଇଟା ଯଦି ନ ରଖିବେ ଏବଂ ପର୍ଟିକୁଲାରଲି ଯେଉଁ ଗଣମାଧ୍ୟମ ଓଡ଼ିଶାରେ ଗୋଟେ ହେଇଗଲାଣି ଯେ ସରକାରଙ୍କର ଆଉ ଓଟିଭି ଭିତରେ ଗୋଟାଏ ଚାଲିଛି ଦ୍ୱନ୍ଦ୍ୱ ପରିସ୍ଥିତି, ସେଥିରେ ଗୋଟେ କାର୍ଯ୍ୟାନୁଷ୍ଠାନ କରିବା ପୂର୍ବରୁ ଆମେ ସିଓର ହେବା ଦରକାର ଆମେ ରୁଲ୍ସ ଆଉ ନିୟମ ଅନୁସାରେ କରୁଛୁ ନା ନାହିଁ।
ଓକେ ମ୍ୟାଡ଼ାମ କସ୍ତୁରୀ ମହାପାତ୍ର, ମୁଁ ଜାଣିବା ପାଇଁ ଚାହିଁବି ଯେ ନିୟମ ଅନୁସାରେ କାର୍ଯ୍ୟାନୁଷ୍ଠାନ ହବ ନା ଗଣମାଧ୍ୟମର ସାମ୍ବାଦିକଙ୍କ ଉପରେ ଆକ୍ରମଣ ହବ?
ମୁଁ ଭାବୁଛି ସେଇ ନା ଗୋଟାଏ ନିଶ୍ଚିତ ଭାବରେ ଭୁଲ ହେଇଛି। ଯୋଉଥିପାଇଁ କି ଏକଥା କୁହାଯାଉଛି।
ଆପଣଙ୍କ ମତ କ'ଣ ମ୍ୟାଡ଼ାମ କସ୍ତୁରୀ ମହାପାତ୍ର? ଦେଢ଼ ବର୍ଷ ପରେ, 19 ମାସ ପରେ କାହିଁକି ଜଣେ ସାମ୍ବାଦିକଙ୍କୁ ପୋଲିସ ଗିରଫ କରିବା ପାଇଁ ଚେଷ୍ଟା କରିବ ବା ତାଙ୍କୁ ଉଠେଇ ନେବ?
ନାଇଁ, ଏଠି କଥା ହଉଛି ଯେ ଯାହା ଚନ୍ଦ୍ରାଣୀ ମୁର୍ମୁ ଆଜି ତାଙ୍କ ଚିଠିରେ ବର୍ଣ୍ଣନା କରି ଚିଠି ଲେଖିଛନ୍ତି ଏବଂ ଯାହା ପୂର୍ବରୁ ହେଇଯାଇଛି, ଏଇଟା ନିଶ୍ଚିତ ଭାବରେ ଏକ ନିନ୍ଦନୀୟ ଘଟଣା। ଯୋଉ ଯାହା ଘଟି ଯାଇଛି ନିନ୍ଦନୀୟ ଘଟଣା। ଯେକୌଣସି ବ୍ୟକ୍ତିର ଗୋଟେ ଚରିତ୍ର ସଂହାର କରିବା ନିନ୍ଦନୀୟ ଏବଂ ଏଇଟା ଗୋଟେ ଘୃଣ୍ୟ ଜିନିଷ, ଯୋଉଠିକି
କିନ୍ତୁ ଶ୍ରୀଯୁକ୍ତ ରବି ଦାସ ଯୋଉ କୋଶ୍ଚିନ୍ ଉଠେଇଲେ, 19 ମାସ ପରେ ପୋଲିସ କାହିଁକି ସକ୍ରିୟ ହେଉଛି, ଯେତେବେଳେ ଅଭିଯୋଗ ହେଉଛି ଯେ ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ, ବିଜୁ ଜନତା ଦଳ ବିରୁଦ୍ଧରେ ଖବର ପ୍ରସାରଣ କରାଯାଉଛି, ସେଇ ଦୃଷ୍ଟିକୋଣରୁ ସାମ୍ବାଦିକଙ୍କୁ ହଇରାଣ କରାଯାଉଛି, ସାମ୍ବାଦିକଙ୍କ ଉପରେ ପ୍ରତିଶୋଧ ନିଆଯାଉଛି?
ନାଇଁ, ଏଇଟା କେବେ ନାଇଁ, ଏଠି ସାମ୍ବାଦିକଙ୍କ ଉପରେ ଆକ୍ସନ ନିଆଯାଉଛି ବୋଲି କହିବା ଠିକ ନୁହଁ, କାହିଁକିନା ସେଇ ଯୋଉ ଘଟଣାଟି ଏମାନେ ବାରମ୍ବାର ଆକୁ ସ୍ପ୍ରେଡ କରିଛନ୍ତି ଏବଂ ନ୍ୟୁଜ ଚ୍ୟାନେଲରେ ଦେଖେଇଛନ୍ତି, ଯୋଉଟା ଗୋଟେ ଦଣ୍ଡନୀୟ ଅପରାଧ। ସୁପ୍ରିମକୋର୍ଟ ସିଧାସଳଖ ଭାବରେ କହିଛି, ଯେକୌଣସି ମହିଳା ହୁଅନ୍ତୁ, ତାଙ୍କର ଯଦି ତଥ୍ୟକୁ ବା ସତ ଘଟଣା ହଉ ବା ମିଛ ଘଟଣା ହଉ, ସେ ମାନସିକ ସ୍ତରରେ ଅସୁସ୍ଥ ହଉ ବା ସୁସ୍ଥ ହଉ, ଯଦି ଏଇଟା ପ୍ରଚାର କରିବେ, ପ୍ରସାରଣ କରିବେ, ସାର୍ବଜନୀନ କରିବେ।
ନା, ଏ ସମ୍ପର୍କରେ କୌଣସି ପ୍ରସାରଣ ହେଇନି, ସୋସିଆଲ ମିଡିଆରେ ପ୍ରସାରିତ ହୋଇଥିଲା।
ହଁ, ସୋସିଆଲ ମିଡିଆରେ ପ୍ରସାରିତ ହେଲେ ଏମାନେ ବି ତାକୁ ତ ଏମାନେ ତାକୁ ମଧ୍ୟ ପ୍ରସାରିତ, ସୋସିଆଲ ମିଡିଆ ତ ଓଟିଭିର ସୋସିଆଲ ମିଡିଆ ନୁହଁ କି?
ନାଇଁ, ସୋସିଆଲ ମିଡିଆ ଓଟିଭିର ନୁହେଁ। ଏଇଠି ସୋସିଆଲ ମିଡିଆରେ ଭାଇରାଲ ହେଇଥିଲା। ପରବର୍ତ୍ତୀ ସମୟରେ ଏଥିରେ ଦୁଇ ଜଣ ସାମ୍ବାଦିକଙ୍କର ସମ୍ପୃକ୍ତି ଥିବା ନେଇ ପ୍ରମାଣ ମିଳିଥିଲା ବୋଲି ପୋଲିସ କହିଥିଲା ଏବଂ ସେମାନଙ୍କୁ ଗିରଫ କରାଯାଇଥିଲା।
ଗିରଫ କରାହେଇଛି, ହଁ, ଗିରଫ କରାହେଇଛି।
କିନ୍ତୁ ଏମାନେ ସମ୍ପୃକ୍ତ ଚ୍ୟାନେଲରେ ଏହାକୁ ପ୍ରସାରିତ କରିନଥିଲେ ସେଇ ସମୟରେ।
ତେଣୁ ନାଇଁ, ସେଟା ସରି,
ବା ସମ୍ପୃକ୍ତ ଚ୍ୟାନେଲର ସୋସିଆଲ ମିଡିଆ ପ୍ଲାଟଫର୍ମରେ ଏଇଟା ନଥିଲା। କଥା ହେଉଛି, କିନ୍ତୁ ଏହାକୁ ବହୁଳ ଭାବରେ ପ୍ରସାରିତ କରାଯାଇଥିଲା ଏବଂ ଚନ୍ଦ୍ରାଣୀ ମୁର୍ମୁଙ୍କୁ ବଦନାମ କରିବା ପାଇଁ ଚେଷ୍ଟା କରାଯାଇଥିଲା। ଯେତେବେଳେ ସେ ପ୍ରଥମ ଥର ପାଇଁ ନିର୍ବାଚନ ଲଢ଼ିବା ପାଇଁ ଯାଉଥିଲେ, ସେତିକି ବେଳେ ଗୋଟିଏ ଭିଡ଼ିଓକୁ ତାଙ୍କର ବୋଲି କୁହାଯାଇ ସବୁଆଡ଼େ ପ୍ରସାରଣ କରାଗଲା ଏବଂ କୁହାଗଲା ଏଇ ନଗ୍ନ ଭିଡ଼ିଓଟି ହେଉଛି ଚନ୍ଦ୍ରାଣୀ ମୁର୍ମୁଙ୍କର।
ଏଇଟା ଚନ୍ଦ୍ରାଣୀ ମୁର୍ମୁଙ୍କର ଏଇଟା, ହଁ, ଏଇଟା ଆମ ଲୋକ ମାନେ ଆମେ ମଧ୍ୟ ଏଥିରେ ଅବଗତ ଥିଲୁ ଏବଂ ଆମେ ମଧ୍ୟ ଜାଣିଛୁ। ତେଣୁ ଏଇଟା କହିବା କଥା ଯେ ଯୋଉ ଯଦି ରିପୋର୍ଟରଙ୍କୁ ତାଙ୍କ ଉପରେ ଆକ୍ସନ ନିଆଯାଇଛି, ଆଉ ଏଇଟା ଯେହେତୁ ଓଟିଭିର ରିପୋର୍ଟର ସେମାନେ ଥିଲେ, ଯଦି ଆଜି ତାଙ୍କ ଉପରେ ଆକ୍ସନ ନିଆଯାଉଛି, ଏଥିରେ ଅସୁବିଧା କଣ ଅଛି? ସତ୍ୟତାଟା ପ୍ରମାଣିତ ହବ କୋର୍ଟରେ।
କିନ୍ତୁ ମ୍ୟାଡାମ, ଗୋଟିଏ ଘଟଣାକୁ, ଏତେ ବଡ଼ ସେନ୍ସିଟିଭ ମାମଲା, ଚନ୍ଦ୍ରାଣୀ ମୁର୍ମୁଙ୍କ ଭଳି ଜଣେ ସାଂସଦ ଯେଉଁଥିରେ ତାଙ୍କର ବଦନାମ ହୋଇଛି, ଏଇ ମାମଲାରେ ଏପର୍ଯ୍ୟନ୍ତ କାହିଁକି ଗିରଫ କରାଯାଇନଥିଲା 19 ମାସ ପର୍ଯ୍ୟନ୍ତ?
ସେଇଟା ତ ପୋଲିସକୁ ଆମେ ନିଶ୍ଚିତ ଭାବରେ ପ୍ରଶ୍ନ ପଚାରିବାର ଆମର ଅଧିକାର ଅଛି ଏବଂ ଆମେ ପଚାରିବା।
ଆଉ ସେଇଥିପାଇଁ ପ୍ରଶ୍ନ କରାଯାଉଛି ଯେ ଯୋଉଦିନ ବିଜୁ ଜନତା ଦଳର ମୁଖ୍ୟ ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ ଖବର ପ୍ରସାରଣ କରାଗଲା, ସେ ତା ପରଦିନ ହିଁ ଏଇଭଳି ଏକ ଘଟଣା ଘଟିଲା।
ନାଇଁ, ସେମିତି ଯଦି କଥା ଏଇଟା ଯଦି ରାଜନୀତିକରଣ କରିବାକୁ ଚାହୁଁଛନ୍ତି, ତାହେଲେ ଆଉ କିଛି କହିବାର ନାହିଁ। କିନ୍ତୁ ମୋର କହିବା କଥା, ଗୋଟେ ସ୍ତ୍ରୀ ଲୋକ ଉପରେ ଘଟଣାଟି ଘଟିଛି, 19 ମାସ ହଉ ପଛେ, କିନ୍ତୁ ଆକ୍ସନ ଯଦି ନିଆଯାଉଛି, ତାକୁ ଆମେ ସମସ୍ତେ ଗ୍ରହଣ କରିବା କଥା ଏବଂ ଆମେ ତାକୁ ମଧ୍ୟ ପ୍ରତିବାଦର ସ୍ୱର ଉତ୍ତୋଳନ କରିବା କଥା ଏବଂ ପରବର୍ତ୍ତୀ ସମୟରେ ଏଇଟା ନ ହବ ଯେମିତି ତାର ବ୍ୟବସ୍ଥା କରିବା କଥା। ଏବଂ ଯୋଉଟା ଚନ୍ଦ୍ରାଣୀ ମୁର୍ମୁ ବାରମ୍ବାର କହୁଛନ୍ତି ଏଠି ଯେ ତାଙ୍କ ଝିଅ ହେଇଥିଲେ କଣ ସେ ଏମିତି କରିଥାନ୍ତେ, ସେ ପ୍ରଶ୍ନ ସମସ୍ତଙ୍କୁ ପଚରା ଯାଉଛି। ନିଜ ଘରେ ଏ ଅବସ୍ଥା, ନିଜ ଘରେ ସେ କଣ ଏଟାକୁ ସ୍ପ୍ରେଡ କରିବାକୁ ଦେଇଥାନ୍ତେ କି? ତେଣୁ ଏଠି କହିବାର ଉଦ୍ଦେଶ୍ୟ ହଉଛି, ଆମେ ଏକୁ ସମସ୍ତେ ସ୍ୱର ଉତ୍ତୋଳନ କରିବା କଥା ଏବଂ ଗୋଟିଏ ଆଦିବାସୀ ଝିଅ ଏତେ ସବୁଠୁ ୟଙ୍ଗେଷ୍ଟ ଏମପି ଇନ୍ ଇଣ୍ଡିଆ, ସେଇଟା ଆମର ନିଶ୍ଚିତ ଭାବରେ ଗର୍ବ ଆଉ ଗୌରବ। ସେ ଗର୍ବ ଆଉ ଗୌରବକୁ ଆମେ ତାକୁ ଆପ୍ରିସିଏଟ କରିବା ନା ନାହିଁ ତାଙ୍କ ବିରୁଦ୍ଧରେ ଏମିତି ଯଦି ହେଇଛି ତାକୁ ଆମେ ସପୋର୍ଟ କରିବା? ଯଦି ପୋଲିସ 19 ମାସ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ, ତାହେଲେ ଅସୁବିଧା କଣ ଅଛି?
ଶ୍ରୀଯୁକ୍ତ ରବି ଦାସ, ସାମ୍ବାଦିକମାନେ ଯଦି କିଛି ଖରାପ କାମ କରିବେ, ଅପରାଧ କରିବେ, ପୋଲିସର କ'ଣ ଗିରଫ କରିବାର ଅଧିକାର ନାହିଁ? କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଅଧିକାର ନାହିଁ? ଏବଂ ଆକୁ ଖବର ସହିତ କାହିଁକି ଯୋଡ଼ାଯିବ?
ସମ୍ପୂର୍ଣ୍ଣ ଅଧିକାର ଅଛି। ନାଇଁ, ତାକୁ ସମ୍ପୂର୍ଣ୍ଣ ଅଧିକାର ଅଛି, ସେଥିରେ କିଛି କେହି ମନା କରିପାରିବେନି। ସମ୍ପୂର୍ଣ୍ଣ ଅଧିକାର ଅଛି ପୋଲିସର ବା ଇନଭେଷ୍ଟିଗେସନର। ଏବଂ ଯେଉଁଠି ଇନଭେଷ୍ଟିଗେସନରେ ସାମ୍ବାଦିକ କୋଅପରେଟ୍ ନ କଲା ବା କିଛି ପ୍ରତିବନ୍ଧ କଲା, ଆପଣ ବି କହିପାରିବେ, ଆକ୍ସନ୍ ମିଳିପାରିବ। ମୋର କଥା ହେଉଛି, ମୁଁ କାହିଁକି କହିଲି ନିୟମ, ଗୋଟେ ଆଇନରେ ସେଥିପାଇଁ ବ୍ୟବସ୍ଥା ମଧ୍ୟ ଅଛି, ସିଆରପିସିରେ ବ୍ୟବସ୍ଥା ଅଛି। ଏଇ ଘଟଣାରେ କେବେଠୁ ଏଫଆଇଆର୍ ଦିଆହେଇଥିଲା, ଏଥିରେ ଯେଉଁ ସାମ୍ବାଦିକ, ଜୁନିୟର ଲେବୁଲ ସାମ୍ବାଦିକ କେଉଁଝର ଯିଏ ଇନଭଲ୍ଭ ଥିଲା, ତାକୁ ସଂସ୍ଥା ସସ୍ପେଣ୍ଡ ବି କରିଦେଲା। ବାହାର ସସ୍ପେଣ୍ଡ ତ ନୁହଁ, ତାକୁ ଚାକିରିରୁ ବାହାର କରିଦେଲେ, ତାକୁ ବିଲକୁଲ ଚାକିରିରୁ ବାହାର କରିଦେଲେ। କିନ୍ତୁ ସେଇ ଅଭିଯୋଗରେ ସେତେବେଳେ କିନ୍ତୁ ରମେଶଙ୍କ ବିରୁଦ୍ଧରେ ସିଧାସଳଖ କୌଣସି ଅଭିଯୋଗ ନଥିଲା। କାଲି ମଧ୍ୟ କେନ୍ଦୁଝର ପୋଲିସ ଯାହା କହିଲେ, କେନ୍ଦୁଝରର ପୋଲିସ ଯାହା କହିଲେ, ମୁଁ ତାକୁ ଲକ୍ଷ୍ୟ ମଧ୍ୟ କରିଛି। କେନ୍ଦୁଝର ପୋଲିସ କ'ଣ କହିଲେ ଯେ ଯେଉଁ ଆସାମୀ ତା ବୟାନରେ ଆଙ୍କ କଥା କହିଥିଲା, ସେଇ କଥା ଭିତରେ ଆମେ ଆସୁଛୁ। 19 ମାସ ପରେ ଆସାମୀକି ସେ କେବେଠୁ ଗଲେଣି, ଚାର୍ଜସିଟ୍ ହେଇଗଲାଣି ଏବଂ ଆସାମୀକି ବର୍ତ୍ତମାନ ସେ ନେଉଛନ୍ତି, କିନ୍ତୁ ଆଙ୍କୁ ନେବା ପାଇଁ ହେଲେ ଯାଇପାରିବେ ଏବଂ ସେଥିପାଇଁ ସିଆରପିସିରେ ନିୟମ ଅଛି। ସେ ଯଦି ଗୋଟେ ନୋଟିସ୍ କରିଥାନ୍ତେ ସେଇ ସେକ୍ସନରେ, ଇଏ ବାଧ୍ୟ ହେଇକି ଥାନାରେ ଯାଇ ପହଞ୍ଚିଥାନ୍ତେ। ନ ପହଞ୍ଚିଲେ ଆମେ କହିବେ ଇଏ ତଦନ୍ତରେ ସାହାଯ୍ୟ କଲେନି। କିନ୍ତୁ ଯେଉଁ ଭଳି ଭାବରେ କାଲି କରାଗଲା,
ନାଇଁ, ଆପଣ କଣ ନିଶ୍ଚିତ ଯେ ଶ୍ରୀଯୁକ୍ତ ରବି ଦାସ ତାଙ୍କୁ ନୋଟିସ୍ ହେଇନଥିଲା ବୋଲି?
ଭାରତବର୍ଷର ଏଡିଟର ଗିଲ୍ଡର ଇଣ୍ଡିଆର ପ୍ରେସିଡେଣ୍ଟ। ନାଇଁ, ଯାହା ମୋତେ ତ କାଲି ସେ କଥା ପୋଲିସ କହିନି। ପୋଲିସ ଯାହା କାଲି କହିଛି, ମୁଁ ସେଥିରୁ ନେଇକି କେଉଁଝର ପୋଲିସ କଥାରୁ, ଏବଂ ରମେଶ ମଧ୍ୟ କହୁଛନ୍ତି ମୋତେ ହେଇନି ବୋଲି, ମୁଁ ଜାଣିନି। ରମେଶ ରଥ ବି ସେ କଥା କହୁଛନ୍ତି। ଯଦି ରମେଶ ରଥଙ୍କୁ ନୋଟିସ୍ ହେଇଥିବ, ଦ୍ୱିତୀୟ ନୋଟିସ୍ ଦେବ, ସେ ନ ଯାଇଥିବେ, ତାଙ୍କ ବିରୁଦ୍ଧରେ ଆକ୍ସନ ହେଲେ I can, ମୁଁ ଭାବୁଛି ସେ ଯଥାର୍ଥ।
ଶ୍ରୀଯୁକ୍ତ ରବି ଦାସ, ଶ୍ରୀଯୁକ୍ତ ରବି ଦାସ, ଚନ୍ଦ୍ରାଣୀ ମୁର୍ମୁ ଯୋଉ ପ୍ରଶ୍ନ ଆଜି ପଚାରିଛନ୍ତି, ଭାରତ ବର୍ଷର ସବୁଠାରୁ କନିଷ୍ଠ ସାଂସଦ ଯେଉଁ ପ୍ରଶ୍ନ ପଚାରିଛନ୍ତି ଯେ ମୁଁ ଯଦି ଆପଣଙ୍କର ଝିଅ ହେଇଥାନ୍ତି ତାହେଲେ ଆପଣ କ'ଣ କରିଥାନ୍ତେ?
କିନ୍ତୁ ମୋର କଥା ହେଉଛି ଯାହା ଆଇନରେ ନିୟମରେ ବ୍ୟବସ୍ଥା ଅଛି।
ସେ ତ ରବି ଦାସ, ଯଦି ଆପଣଙ୍କର ସେ ଝିଅ ହେଇଥାନ୍ତେ ଆପଣ କ'ଣ କରିଥାନ୍ତେ?
ନାଇଁ, ମୁଁ ପରା ପ୍ରଥମରୁ କହିଛି, ନିର୍ବାଚନ ସମୟରେ ତାଙ୍କର ଯେଉଁ ଇଏ ଭାଇରାଲ କରାଗଲା, ମୁଁ ତାକୁ ତ ଘୋର ନିନ୍ଦା କରୁଛି। ଭେରି ବ୍ୟାଡ୍ ଟେଷ୍ଟ, ଅନଏଥିକାଲ, ଏବଂ ସେଇଟା ତାଙ୍କର ପୁଣି ନୁହେଁ, ତାଙ୍କର ହେଇଥିଲେ ମଧ୍ୟ ପ୍ରକାଶ କରିବା ଉଚିତ ନୁହଁ। କାହିଁକିନା ଯେଉଁମାନେ କରିଛନ୍ତି, ଇଏ ଗୋଟେ ଷଡ଼ଯନ୍ତ୍ର ନିଶ୍ଚିତ ଭାବରେ। ଯେଉଁମାନେ କରିଥିଲେ ଏଇଟା ଷଡ଼ଯନ୍ତ୍ର, ତାଙ୍କୁ ନିର୍ବାଚନରେ ବାଧାପ୍ରାପ୍ତ କରିବା ପାଇଁ, ଅଟକାଇବା ପାଇଁ କରାହେଇଥିଲା। ମୁଁ ତାକୁ ପ୍ରଥମରୁ ନିନ୍ଦା କରିଛି। ସେଥିରେ ଏତେ ବଡ଼ ଜଘନ୍ୟ ଅପରାଧ, ଯଥାର୍ଥରେ ଏଫଆଇଆର ହେଇଛି। କିନ୍ତୁ ମୋର କଥା ହେଉଛି, ସେତେବେଳେ କାହିଁକି ଏତେ ଦିନ ହେଲା?
ତ ପୋଲିସ ଯେତେବେଳେ କାର୍ଯ୍ୟାନୁଷ୍ଠାନ କରୁଛି, ଆପଣ କାହିଁକି କହୁଛନ୍ତି ଏହା ଗଣମାଧ୍ୟମ ଉପରେ ଆକ୍ରମଣ ବୋଲି?
ଯଦି ବି ନେଲା, ଯଦି କାର୍ଯ୍ୟାନୁଷ୍ଠାନ ନେଲେ ମଧ୍ୟ ପୋଲିସ ନିୟମ ଅନୁସାରେ କରିନି।
ଶ୍ରୀଯୁକ୍ତ ରବି ଦାସ, ଆପଣ କଣ ଭାବୁଛନ୍ତି ଖବର ପ୍ରସାରଣ ସହିତ ଆର ଏକ ସମ୍ପର୍କ ରହିଛି?
ଏତିବେଳେ ଏଇ ଏବଂ ଯେଭଳି ଭାବରେ ମଧ୍ୟ କାଲି OTV ଅଫିସ ଘେରାଉ କରା ଭଳିଆ ଗୋଟେ ହେଲା ପୋଲିସ, ଏଇ ସବୁ
ଯିଏ ସରକାରଙ୍କ ବିରୁଦ୍ଧରେ ଖବର ପ୍ରସାରଣ କରିବ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହବ।
ନାଇଁ, ନିଶ୍ଚିତ ଭାବରେ।
ତ ଆପଣ ଏହାକୁ ଯୋଡୁଛନ୍ତି କି ଦିଟା ଘଟଣାକୁ? ଗୋଟିଏ ହଉଛି ପୋଲିସ ତଦନ୍ତ, ଆଉ ଗୋଟିଏ ହଉଛି ଖବର ପ୍ରସାରଣ।
ଶୁଣନ୍ତୁ ଆଜ୍ଞା, ଆମେ ଓଡ଼ିଶା ଇତିହାସ ଏଇଟା ଓଡ଼ିଶା ଇତିହାସରେ ଏକଥା ବାରମ୍ବାର ମୁଁ ଦେଖିଛି, ଏକଥା ମଧ୍ୟ ଘଟିଛି, ଅତୀତରେ ଘଟିଛି, କଂଗ୍ରେସ ଶାସନ ସମୟରେ ଘଟିଛି। ଯିଏ ବାରମ୍ବାର ଏ କଥା ହୁଏ ତା ବିରୁଦ୍ଧରେ ଏପରି ସମ୍ବାଦ ସମାଜ ଜାନିବଲ ପଣ୍ଡିତ ସରକାର ବିଷୟରେ ମଧ୍ୟ ଆମେ ଦେଖିଛୁ। ତା ପରବର୍ତ୍ତୀ ଏ କାଗଜ ବିରୁଦ୍ଧରେ ମଧ୍ୟ, ସମ୍ବାଦ ବିରୁଦ୍ଧରେ ମଧ୍ୟ ଦେଖିଛୁ। ଯିଏ କରନ୍ତି ତାଙ୍କ ବିରୁଦ୍ଧରେ କୌଣସି ପ୍ରକାର ତାଙ୍କୁ ଗୋଟେ କେଉଁଥିରେ ପକାଅ ବା ବ୍ୟବସ୍ଥା କର, ଏ ବ୍ୟବସ୍ଥା ନ ହେବା କିଛି ଗୋଟେ ବିଚିତ୍ର କଥା ନୁହେଁ। ଏବଂ ଯେଉଁଭଳି ଭାବରେ ମୁଁ କାହିଁକି ଏଇଟା ଏତେ ଭାବୁଛି, ଏଇଟା ଟିକେ ଏକ୍ସେସ୍ ହେଉଛି ବୋଲି ପୋଲିସ ଟିକେ ଏକ୍ସେସ୍ କରିଛନ୍ତି। ଧରନ୍ତୁ ଓଟିଭି ଅଫିସରେ କାଲି ଦିନ ଯାକ 24 ଘଣ୍ଟା ଓଟିଭି ଅଫିସରେ ରହିବାର କିଛି ଆବଶ୍ୟକତା ନାହିଁ। ଏବଂ ମୋର କଥା ହେଉଛି, ଏଇଭଳିଆ ଗୋଟେ କାର୍ଯ୍ୟ କରିବାକୁ ହେଲେ ନିୟମ ହେଉଛି, ମୁଁ କହିଲି ନିୟମ ଅନୁସାରେ ଯିବେ ଆପଣ। ଏବଂ ଓଟିଭି ଅଫିସରେ ପଶିବାକୁ ହେଲେ ମଧ୍ୟ ସର୍ଚ୍ଚ ୱାରେଣ୍ଟ ଆପଣ ଦରକାର। ମାଜିଷ୍ଟ୍ରେଟ୍ ପାଖରୁ ଆଣିଥାନ୍ତେ ଆପଣ, ଦେଖେଇଥାନ୍ତେ ସର୍ଚ୍ଚ ୱାରେଣ୍ଟ, ଏଇ ଇଏରେ ଆସୁଛୁ ଆମକୁ।
ଓକେ ମ୍ୟାଡାମ କସ୍ତୁରୀ ମହାପାତ୍ର, ଓଡ଼ିଶା ଇତିହାସରେ ଏମିତି ହୁଏ, ଖବର ପ୍ରସାରଣ ଯଦି ସରକାରଙ୍କ ବିରୁଦ୍ଧରେ ଯାଏ ତାହେଲେ ସରକାର ଏଇଭଳି ପ୍ରତିଶୋଧ ପରାୟଣ ହୁଅନ୍ତି, ପୁରୁଣା କେସ୍କୁ ଖୋଜନ୍ତି, ସାମ୍ବାଦିକଙ୍କୁ ଗିରଫ କରନ୍ତି। ସମ୍ବାଦପତ୍ର ଉପରେ ଅତୀତରେ ବହୁବାର ଆକ୍ରମଣ ହେଇଛି। ଆପଣ ଭାବୁଛନ୍ତି କି ସେଇ କ୍ରମରେ ଏଇ ଘଟଣା ଘଟୁଛି ବର୍ତ୍ତମାନ ସମୟରେ ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କ ସରକାର ସମୟରେ? ମ୍ୟାଡାମ କସ୍ତୁରୀ ମହାପାତ୍ର।
ଶୁଣନ୍ତୁ, ମୁଁ ମୋର ବୟସ ଯେତିକି ମୁଁ ଦେଖିଛି, ଆଉ ଗୋଟେ ସରକାରଙ୍କୁ ବି ଦେଖିଛି। କଂଗ୍ରେସ ସରକାର କଣ ହେଇଥିଲା ତାହାକୁ ଆମେ ଅଙ୍ଗେ ନିଭେଇଛୁ ଆଉ ବେଶ ଭଲ ଭାବରେ ଅଙ୍ଗାଅଙ୍ଗୀ ଭାବେ ଜଡ଼ିତ, ମାନେ କିପରି ଭାବରେ ଆମେ ତାକୁ ସାମ୍ନା କରିଛୁ କଂଗ୍ରେସ ସରକାରରେ ତାହା ମଧ୍ୟ ଜାଣିଛୁ। ମୁଁ ଅନ୍ତତଃ ଏତିକି କହିବି ଯେ ନବୀନ ପଟ୍ଟନାୟକ ସରକାରରେ ସେ କେବେ ଏହାକୁ ପ୍ରୋତ୍ସାହନ ଦେଇନାହାନ୍ତି, ଦଉନାହାନ୍ତି ବା ଦେବେ ନାହିଁ। ଆଉ 19 ଦିନ ହଉ ବା 19 ମାସ ହଉ, ଆଇନର ଉର୍ଦ୍ଧ୍ୱରେ କେହି ନୁହନ୍ତି। ଏମାନଙ୍କୁ ଯଦି ସରକାର, ଯଦି ପୋଲିସ 19 ମାସ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲା, ତାହେଲେ ଏଥିରେ କିଛି ବ୍ୟତିବ୍ୟସ୍ତ ହେଇ ଏତେ ଅସୁବିଧା ଅନ୍ୟମାନଙ୍କୁ ହବାର କିଛି ଆବଶ୍ୟକତା ନାହିଁ।
ତ ଖବର ପ୍ରସାରଣ ସହିତ ଆର କୌଣସି ସମ୍ପର୍କ ନାହିଁ? ସରକାର ପ୍ରତିଶୋଧ ପରାୟଣ ହୋଇ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି, ଏହା ହେଉଛି ଏକ ନିରୋଳା ପୋଲିସ କାର୍ଯ୍ୟାନୁଷ୍ଠାନ।
ନିଶ୍ଚିତ ଭାବରେ। ଆଉ ସାମ୍ବାଦିକ ମାନଙ୍କୁ କିପରି ଭାବରେ ସୁରକ୍ଷା ଦିଆଯାଏ ନବୀନ ପଟ୍ଟନାୟକ ସରକାରଠୁ ଆଉ କୋଉ ସରକାର ଅଧିକା ଦେଇଛି, ଆପଣମାନେ ଭଲ କରି ମଧ୍ୟ ଜାଣିଛନ୍ତି। ବେଶ ଭଲ ଭାବରେ ସୁରକ୍ଷିତ ନବୀନ ପଟ୍ଟନାୟକ ସରକାରରେ ସାମ୍ବାଦିକ ମାନେ। ତେଣୁ ସେଗୁଡିକ ନ କହିଲେ ଭଲ ହବ। ଆଉ ଦୁଇରେ ହଉଛି ଜଣେ
ସାମ୍ବାଦିକ ରବି ଦାସ ତାହେଲେ ଏତେ କମ୍ପ୍ଲେନ କାହିଁ କରୁଛନ୍ତି?
ସାମ୍ବାଦିକ ରବି ଦାସ ଯଦି କରୁଛନ୍ତି ତାହେଲେ ମୋର କିଛି କହିବାର ନାହିଁ। କାହିଁକି କରୁଛନ୍ତି ମୁଁ ବି ଜାଣିନି, କାହିଁକିନା ୟୁଜୁଆଲି ସେ କରନ୍ତି ନାହିଁ, କିନ୍ତୁ କାହିଁକି କରୁଛନ୍ତି ମୁଁ ଜାଣିନି।
ମୁଁ କହୁଛି ରୁଲ୍ସ ମୁଁ କହିଲି ରୁଲ୍ସ ଫଲୋ ହେଇନି, ମୁଁ କହୁଛି rules has not been followed.
ଯଦି
ରୁଲ୍ସଟା ଫଲୋ କରିବା ଉଚିତ, ରୁଲ୍ସଟା ଫଲୋ କରିବା ଉଚିତ।
ରୁଲ ନାଇଁ, ରୁଲ କିଛି ବ୍ରେକ୍ କରାହେଇନି ଆଜ୍ଞା। 19 ଦିନ ହଉ ବା 19 ମାସ ହଉ, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେଲା, ସେଥିରେ ଆପଣ ମାନେ ଖୁସି ହେବା କଥା। ଆଉ ଯୋଉ ଗୋଟେ ସ୍ତ୍ରୀ ଲୋକ ଉପରେ, ସେ ଜଣେ ଏମପି, ଏମପିଙ୍କ କଥା ଭୁଲି ଯାଆନ୍ତୁ, ସେ ଜଣେ ସ୍ତ୍ରୀ ଲୋକ, ସ୍ତ୍ରୀ ଲୋକଙ୍କ ଉପରେ ଏପରି ଅସଦାଚରଣ କରାହେଇଥିବା ଯୋଉ ଭାଇରାଲ ଭିଡିଓ, ଯୋଉ ଭିଡିଓ ଭାଇରାଲ ହେଇଥିବା ମିଛ କଥା ଉପରେ, ତା ଉପରେ ଯଦି କାର୍ଯ୍ୟାନୁଷ୍ଠାନ, କାହିଁକିନା ସବୁବେଳେ ଫେରିଆସେ ହେଡଙ୍କ ଉପରକୁ। ଯଦି ଦୁଇ ଜଣ ରିପୋର୍ଟରଙ୍କୁ କାର୍ଯ୍ୟାନୁଷ୍ଠାନ ତାଙ୍କ ଉପରେ ଗ୍ରହଣ କରାଯାଇଛି, କେସ୍ ତ କ୍ଲୋଜ ହେଇନି ନା। କେସ୍ କ୍ଲୋଜ ନ ହେଇଥିବାରୁ ନିଶ୍ଚିତ ଭାବରେ ସେମାନେ ଏଇଟାକୁ ଏ ଆକ୍ସନଟି ନେଇଛନ୍ତି। ତେଣୁ ମୁଁ ଭାବୁଛି ଏଥିରେ ଆମର ଏତେ ବିବ୍ରତ ହବାର ନାହିଁ, ବରଂ ଆମେ ସମସ୍ତେ ଦେଖିବା ଯେ ଏ ଭଦ୍ର ମହିଳା କେମିତି ଜଷ୍ଟିସ ପାଆନ୍ତୁ।
ଓକେ, ବହୁତ ଧନ୍ୟବାଦ ଚନ୍ଦ୍ରାଣୀ ମୁର୍ମୁ କିଭଳି ଜଷ୍ଟିସ ପାଆନ୍ତୁ।
ଏ ଭଦ୍ର ମହିଳା ଧନ୍ୟବାଦ।
କିନ୍ତୁ ଏତିକି ବେଳେ ଆଉ ଗୋଟିଏ ପ୍ରଶ୍ନ ଆସୁଛି, ସାମ୍ବାଦିକଙ୍କ ଉପରେ ସତରେ କ'ଣ ଆକ୍ରମଣ ହେଉଛି କି? ଏଇ ଖବର ପ୍ରସାରଣ ସହିତ ଆର କୌଣସି ସମ୍ପର୍କ ଅଛି କି ନାହିଁ?